ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହିନ୍ଦୁ ନବବର୍ଷ ପାଳନ। ଚୈତ୍ର ଶୁକ୍ଳ ପ୍ରତିପଦ ଦିନଟିକୁ ସାରା ବିଶ୍ୱରେ ହିନ୍ଦୁ ନବବର୍ଷ ରୂପେ ପାଳନ କରାଯାଉଛି। ଜଣାଯାଏ ଯେ ଏହି ଦିନ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ଓ ଯୁଗାବ୍ଦ ଆରମ୍ଭ ହୋଇଥିବାରୁ ଏହି ଦିନକୁ ହିନ୍ଦୁ ନବବର୍ଷ ରୂପେ ପାଳନ କରାଯାଏ। ଏହି ଅବସରରେ ଭାଇଚାରାର ସହର କଟକ ମଧ୍ୟ କିଛି ସମୟ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହିନ୍ଦୁ ନବବର୍ଷ ଧୁମଧାମରେ ପାଳନ ପୂର୍ବକ ପିଠାପୁର ମଦନ ମୋହନ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ଦୋଳମୁଣ୍ଡାଇ, ରାଣୀହାଟ ଛକ, ମଙ୍ଗଳାବାଗ ଇତ୍ୟାଦି ଦେଇ ଏଲ୍ଆଇସି ନିକଟସ୍ଥ ସହିଦ୍ ପାର୍କ ପଡ଼ିଆରେ ପହଞ୍ଚିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସହରର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା।
ମୁଁ ତ ଅନ୍ତତଃ 20 ବର୍ଷ ହେଲା ଦେଖୁଛି ଏ ପ୍ରକାର କାର୍ଯ୍ୟକ୍ରମ। ବାସ୍ତବରେ ଏବେ ସମୟ ଆସିଯାଇଛି, ଗର୍ବର ସହିତ ଆମେ ଏ ପର୍ବଟିକୁ ପାଳନ କରିବା, ଯେଉଁ ପର୍ବ ବିଶାଳ ହିନ୍ଦୁ ସମାଜ ଭାରତବର୍ଷରେ ପାଳନ କରି ଆସୁଛି। ଆଜି ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଭାଷାଭାଷୀ ଅଞ୍ଚଳ, କିଏ ଉଗାଡ଼ି ପାଳନ କରୁଛି, କିଏ ଗୁଡ଼ି ପଡ଼ୁଆ ପାଳନ କରୁଛି। ଆମେ କଟକରେ ଏ ପ୍ରକାରର ପର୍ବ ପାଳନ କରୁଛୁ।
ଦେଖନ୍ତୁ, ଭାରତବର୍ଷର ଏକ ମୁଖ୍ୟ ପର୍ବ ନୂଆବର୍ଷ ପାଇଁ ଆମେ ସବୁ ପାଳନ କରୁଛେ ଓଡ଼ିଶାରେ ହିନ୍ଦୁ ନବବର୍ଷ, ଏବଂ ଉତ୍ସାହିତ ଅଛନ୍ତି ସମସ୍ତେ। ଖାସ୍ କରି କଟକ ସହର ଏପରି ଏକ ସହର, ଯେଉଁ ସହରରେ ସମସ୍ତେ ସବୁ କାର୍ଯ୍ୟକ୍ରମକୁ ସହଯୋଗ କରିଥାନ୍ତି, ଆସିଥାନ୍ତି ଏବଂ କରିଥାନ୍ତି। ମୁଁ ମହାବୀର ଯୁବକ ସଂଘର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ସବୁ ଲୋକଙ୍କ ପାଇଁ ଏଠି ଯେଉଁ ବ୍ୟବସ୍ଥା କରିଛନ୍ତି ସେବା ମନୋବୃତ୍ତି ନେଇ, ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ଲସ୍ ସମସ୍ତଙ୍କୁ ମୋର ନୂଆବର୍ଷର ଶୁଭେଚ୍ଛା।
के ऊपर मैं आज बोलना चाहता हूँ कि सबको अभिनंदन देना चाहता हूँ, क्योंकि ये जो एकता का जागृत हुआ है, बहुत अच्छा काम हो रहा है और ये राष्ट्रीय हिंदू के लिए भी बहुत अच्छा हो रहा है। तो मैं ये सबसे कहना चाहता हूँ, इसको एकत्रित होके और भी इसको आगे से शोभा बढ़ाएं इसके। ठीक है, इतना कह के मैं धन्यवाद कहना चाहता हूँ। ठीक है।
ଶୁଣନ୍ତୁ, ଆଜି ପବିତ୍ର ହିନ୍ଦୁ ନବବର୍ଷର ଉପଲକ୍ଷେ ସମସ୍ତ ଆମର ଭାରତବର୍ଷର ନାଗରିକମାନଙ୍କୁ ଆମେ ଅଭିନନ୍ଦନ ଦେଉଛୁ ଉଦର ସହିତ। ଆଜି ପବିତ୍ର ଆଜି ଦିନରୁ ଆଜି ହିନ୍ଦୁ ନବବର୍ଷ ଆରମ୍ଭ ହୁଏ, ନୂଆ ବର୍ଷ ଆରମ୍ଭ ହୁଏ। ଆଜି ଦିନରୁ ଆମର ଖାତା ବଚନ ହୁଏ। ତେଣୁ ଆମ ସମସ୍ତ ଭାରତବାସୀକୁ ଆମେ ଅଭିନନ୍ଦନ ଦେଉଛୁ। ଆଉ ଆଜିଠୁ କେମିତି ଭାଇଚାରା ରହିବ, ସତ୍କାମନା ରହିବ, ସୂଚନା ସୁଶାସନ ରହିବ, ସେଥିପାଇଁ ପ୍ରଚେଷ୍ଟା ସମସ୍ତେ ନିଷ୍ଠାପର ଭାବେ କରି। ଦେଖନ୍ତୁ, ସମସ୍ତ ମଙ୍ଗଳ ହେଉ, ସଂସାର ଯାକ ସମସ୍ତ ମଙ୍ଗଳ ହେଉ, ଭାରତବାସୀଙ୍କର ସମସ୍ତ ମଙ୍ଗଳ ହେଉ, ସମସ୍ତଙ୍କର ଉନ୍ନତି ହେଉ, ଭାଇଚାରା ବଜାୟ ରହୁ, ଶାନ୍ତି ବଜାୟ ରହୁ, ସତ୍କାମନା ବଜାୟ ରହୁ, ସଦ୍ଭାବନା ବଜାୟ ରହୁ।
ବିରୋଧ କୁମାର ସାହୁ, ସଭାପତି, ମାଛୁଆବଜାର ପଞ୍ଚାୟତ କମିଟି। ନା, ଆମେ ଖୁସି ମନେ କରୁଛୁ ଏଇଥିପାଇଁ କି ଯେ ଆଜି ଆମର ହିନ୍ଦୁ ନବବର୍ଷ ତରଫରୁ ଯେଉଁ ପାଳନ କରାଯାଉଛି, ଆମେ ଯେହେତୁ ହିନ୍ଦୁ, ଆମର ଆଜିକା ଦିନଟା ଆମର ହେଉଛି ନବବର୍ଷ। ତେଣୁ ଆମେ ମାଛୁଆ ବଜାର ଅତି ଖୁସି ଅନୁଭବ କରୁଛୁ, ଯେହେତୁ ଆମ ସେଇ ସ୍ଥାନରେ କରାଯାଇଛି ଆରେଞ୍ଜମେଣ୍ଟ ଏବଂ ଆଗାମୀ ଦିନ ଆହୁରି ବେଟର ଟୁ ବେଟର ହେବା ପାଇଁ ଏଇ ଯେଉଁ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଆମ ପଞ୍ଚାୟତ କମିଟି ତରଫରୁ ଆମେ ପ୍ରତିଶ୍ରୁତି ଦେଇଛୁ। ଏଇ ହିନ୍ଦୁ ନବବର୍ଷ କେମିତି ଆଗକୁ ଆହୁରି ଭଲ ହେବ, ଆହୁରି ସୁନ୍ଦର ହେଇପାରିବ, ଆମର ସମସ୍ତ ସାହି ମାନେ ଖୁସିରେ ମାନେ ନାଇଁ ନଥିବା।
କୁମାର ଶର୍ମା, ରାମବିଳାସ ଶର୍ମା ସ୍ମୃତି ସଂସଦର ସଭ୍ୟ ଏବଂ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ସଭ୍ୟ। ଆଜି ସର୍ବପ୍ରଥମ ମୁଁ ହିନ୍ଦୁ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜି ଏ ଯେଉଁ ଭବ୍ୟ ଯେଉଁ ସମାରୋହ ହେଇଛି, ଆଉ ପ୍ରତ୍ୟେକ ଆଜି ବ୍ୟକ୍ତି ହିନ୍ଦୁ ନିଜ ଘରୁ ଘରୁ ବାହାରିକି ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, ଏଇଟା ବହୁତ ବହୁତ ଆମ ପାଇଁ ସୌଭାଗ୍ୟ। ଆଉ ଆଜି ଆମେ କହିପାରିବାନି କଟକ ନୁହେଁ, ଆମେ ଆଜି ତାକୁ ବିଶ୍ୱ ହିନ୍ଦୁ ଦିବସ କହିପାରିବା, କାହିଁକି ପ୍ରତ୍ୟେକ ବ୍ୟକ୍ତି ଆଜି ଏଇଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଆମେ ଯେଉଁ ଜାନୁଆରୀ 1ରେ ଯେଉଁ କରୁଥିଲୁ, ମୁଁ ଭାବୁନି କି ଏଇଭଳିଆ କାର୍ଯ୍ୟକ୍ରମ କେବେ ବି ଜାନୁଆରୀ 1ରେ ହେବ ଆଉ ହେଇଥିବ। ତ ଏଇ ଆଜି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏ ହିନ୍ଦୁ ନବବର୍ଷରେ।
ଆଜି ପବିତ୍ର ହିନ୍ଦୁ ନବବର୍ଷ ଉପଲକ୍ଷେ ମୋର ଅଗଣିତ କଟକବାସୀକୁ ମୁଁ ଶୁଭେଚ୍ଛା ଶୁଭକାମନା ଦେଉଛି। ଆଜି ଏ ଉତ୍ସବ ଦେଖୁଛନ୍ତି, ଏ ଭାଇଚାରା ପର୍ବ ଆମ କଟକ ସହର, ଏ ସହର ଭିତରେ ଯେଉଁ ହିନ୍ଦୁମାନଙ୍କର ଯେଉଁ ଯାତ୍ରା, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ରାମଙ୍କ ଭିତରେ ହିନ୍ଦୁ ଅଛନ୍ତି। ଏ ସମ୍ପୂର୍ଣ୍ଣ ଆଜି ହିନ୍ଦୁର ପର୍ବ, ଏଟା ଆମର ହିନ୍ଦୁମୟ ହେଇଯାଇଛି କଟକ ସହର। ଆଜି ବିଭିନ୍ନ ଆଖଡ଼ା ହେଉ, ସଂଘ ହେଉ, ବିଭିନ୍ନ ସଂଘ ଦ୍ୱାରା ଆଜି ସମସ୍ତେ ହିନ୍ଦୁ ଆମେ ଏକାଠି ହେଇଛୁ, ସମସ୍ତ ରାମ ଭକ୍ତ ଆଜି ଏକାଠି ହେଇଛୁ। ଇଏ ପିଠାପୁରରୁ ଯାତ୍ରା ଆରମ୍ଭ କରି ରାଣୀହାଟ ମଙ୍ଗଳା ଭାଇ ହେଇକି ଯିବ। ଏକ ଉତ୍ସବ ଭାବପୂର୍ଣ୍ଣ।
ଭିତରେ କଟକ ସହର ଆଜି ଯାଉଛି। ଆଜି ଦେଖୁଛନ୍ତି, ଆମେ ଗର୍ବରେ ଆମେ ନିଜକୁ ହିନ୍ଦୁ ବୋଲି ଭାବୁଛୁ, ଗର୍ବରେ ଆମେ ହିନ୍ଦୁ କହୁଛୁ। ଏହାର ଉଦ୍ଦେଶ୍ୟ ହେଲା ଆମ ଜାତି, ଆମ ହୃଦୟ ଭିତରେ ଯେଉଁ ହିନ୍ଦୁ ଅଛି, ଯେଉଁ ପ୍ରଭୁଙ୍କ ଈଶ୍ୱରଙ୍କର ଆମେ ଭକ୍ତ ହିସାବରେ ଏ ଯାତ୍ରା ସଫଳ ହେବା ପାଇଁ ସମସ୍ତ ହିନ୍ଦୁକୁ ଆମେ ଏକଜୁଟ ହେବା ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।